ମାନେ, ଆଜିର ବିଷୟ ହେଲା ଜାରଣ ଓ ବିଜାରଣ। ଜାରଣ ବିଜାରଣ ପଢ଼ିବା ଆଗରୁ ମୁଁ ତୁମ ପାଇଁ ଗୋଟେ ଛୋଟ ପରୀକ୍ଷା କରୁଛି, ଯେଉଁଥିରେ ତୁମକୁ ଆଗ୍ରହ ଆସିବ। ମୁଁ ଏଇଠି ମ୍ୟାଗ୍ନେସିୟମ୍ ରିବନ୍ ଧରିଛି ଆଉ ତାକୁ ମୁଁ ଜଳେଇବାକୁ ଚେଷ୍ଟା କରୁଛି। ତ ମ୍ୟାଗ୍ନେସିୟମ୍ ରିବନ୍ ଜଳିବ, ଜଳିଲେ କ'ଣ ହେବ ସେଇଟା ଆମେ ପଢ଼ି ସାରିଛେ ଯେ ମ୍ୟାଗ୍ନେସିୟମ୍ ରିବନ୍ ଜଳିଲେ କ'ଣ ହୁଏ। ତ ମ୍ୟାଗ୍ନେସିୟମ୍ ରିବନ୍ ଜଳିଲା ପରେ ଯେଉଁ ଦେଖ, ଜଳି ସାରିଲା ଆଉ ସେଇଟା ଧଳା ପାଉଁଶରେ ପରିଣତ ହେଲା। ତ ସେ ଯେଉଁ ଧଳା ପାଉଁଶଟି ହେଲା, ତମେ ସେଇଟା ପଢ଼ି ସାରିଛ। ତାହେଲେ ମ୍ୟାଗ୍ନେସିୟମ୍ ବାୟୁମଣ୍ଡଳର ଉପସ୍ଥିତିରେ ଜଳିଲା। ତାହେଲେ ମ୍ୟାଗ୍ନେସିୟମ୍ କାହା ସାଙ୍ଗେ ଜଳିଲା? ଅକ୍ସିଜେନ୍ ସଂସ୍ପର୍ଶରେ ଆସିକି ଜଳିଲା। ଜଳିଲା ପରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଦେଲା। ଏଇଟା ହେଲା ମ୍ୟାଗ୍ନେସିୟମ୍ ଆଉ ଏଇଟା ହେଲା ଅକ୍ସିଜେନ୍, ଯେଉଁଟାକି ଅମ୍ଳଜାନ, ଆଉ ଏଇଟା ହେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଏଇଟା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଏଇ ପ୍ରକ୍ରିୟାରେ କ'ଣ ହେଲା? ଅମ୍ଳଜାନ କାହା ସାଙ୍ଗେ ସଂଯୁକ୍ତ ହେଲା? ମ୍ୟାଗ୍ନେସିୟମ୍ ସାଙ୍ଗେ ସଂଯୁକ୍ତ ହେଲା ଆଉ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ପ୍ରସ୍ତୁତ ହେଲା। ତ ଅମ୍ଳଜାନ ରାସାୟନିକ ପ୍ରତିକ୍ରିୟା କଲା କାହା ସାଙ୍ଗେ? ମ୍ୟାଗ୍ନେସିୟମ୍ ସାଙ୍ଗେ। ତ ଅମ୍ଳଜାନ କ'ଣ ହେଲା? ଜଳି ସଂଯୋଗ ହେଲା କାହା ସାଙ୍ଗରେ? ମ୍ୟାଗ୍ନେସିୟମ୍ ସାଙ୍ଗରେ। କେଉଁ ପ୍ରକ୍ରିୟାରେ? ରାସାୟନିକ ପ୍ରତିକ୍ରିୟାରେ। କାହା ସାଙ୍ଗରେ? ମ୍ୟାଗ୍ନେସିୟମ୍ ସାଙ୍ଗରେ। ଆଉ ଯେଉଁ ସଂଯୋଗ ହେଲା ଅମ୍ଳଜାନ ମ୍ୟାଗ୍ନେସିୟମ୍ ସାଙ୍ଗରେ, କେଉଁ ପ୍ରତିକ୍ରିୟା କରିକି? ରାସାୟନିକ ପ୍ରତିକ୍ରିୟା କରିକି। ତ ସେମିତି ମୁଁ ଯଦି ମୋ ପାଖରେ ମୁଁ ଗୋଟେ ତମ୍ବା ତାର ରଖିଛି, ତାକୁ ଆମେ ଜଳେଇ ପାରିବା। ତାକୁ ଆମେ ଜଳେଇଲେ କ'ଣ ହେଉଛି ଦେଖ। ତମ୍ବା ତାରଟି ଯେତେବେଳେ ଜଳି ଯାଉଛି, ତାହେଲେ ସେଇଟା କ'ଣ ହେଇଯାଉଛି? ସେଇ ଅମ୍ଳଜାନ ଉପସ୍ଥିତିରେ ଜଳିଲା, ତ ସେଇଟା କଳା ହେଇଗଲା। ତ ଏଇ ଯେଉଁ କଳା ହେଇଗଲା ସେଇଟା କ'ଣ? ସେ ଯେଉଁ କଳାର ଆସ୍ତରଣ ହେଲା ସେଇଟା କ'ଣ? ତ ତମ୍ବା କାହା ଉପସ୍ଥିତିରେ ଜଳିଲା? ଅମ୍ଳଜାନ ଉପସ୍ଥିତିରେ ଜଳିଲା। ଆଉ ସେଟା କ'ଣ ସୃଷ୍ଟି କଲା? ସେଟା କ'ଣ ସୃଷ୍ଟି କଲା? କପର ଅକ୍ସାଇଡ୍। ତ କପର ଅମ୍ଳଜାନ ସାଙ୍ଗେ ମିଶିକରି କପର ଅକ୍ସାଇଡ୍ ହେଲା। ଏଇଠି ବି ଅମ୍ଳଜାନର ସଂଯୋଗ ହେଲା, ଏଠି ବି ଅମ୍ଳଜାନର ସଂଯୋଗ ହେଲା ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ। ୟାକୁ କହନ୍ତି ଜାରଣ ପ୍ରକ୍ରିୟା। ଏଥିରେ କିଏ ଜାରିତ ହେଲା? କପର ବା ତମ୍ବା ଜାରିତ ହେଲା। ତ ଆମେ ପଢ଼ିଲେ ଯେ ଅମ୍ଳଜାନର ସଂଯୋଗ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ହେଲା, ତେଣୁ ସେଇଟା କୁହାଗଲା ଜାରଣ ପ୍ରକ୍ରିୟା, ଆଉ ଯେଉଁଥିରେ କି ଅମ୍ଳଜାନ ସଂଯୁକ୍ତ ହେଲା। ସେମିତି ଆଉ ଗୋଟେ ଉଦାହରଣ ଆମେ ନେବା। ଏଇ ଯେଉଁ କପର ଅକ୍ସାଇଡ୍ ତିଆରି ହେଲା, ଯଦି ମୁଁ ତା ଉପରେ ଉତ୍ତପ୍ତ ଯେଉଁ କପର ଅଛି, କପର ଅକ୍ସାଇଡ୍, ତା ଉପରେ ମୁଁ ଯଦି ଉଦ୍ଜାନ ପ୍ରକ୍ରିୟା ପ୍ରବେଶ କରେଇବି, ତାହେଲେ କ'ଣ ହେବ? ସେଥିରେ କପର ଆଉ ଜଳ ସୃଷ୍ଟି ହେବ, ତମ୍ବା ଆଉ ଜଳ ସୃଷ୍ଟି ହେବ। ଏଇଟାକୁ ବାଲାନ୍ସ କରିଦେଲେ 2 CuO 2 CO ହେଲା। ଏଇଠି H2 ଗୋଟେ H2 ଏଠି ଠିକ୍ ଅଛି। ତ ଏଇଟା ହେଲା ତମ୍ବା ଆଉ ଜଳ ସୃଷ୍ଟି ହେଲା। ଏଥିରେ କପର ଅକ୍ସାଇଡରୁ ଅକ୍ସିଜେନ୍ ପଳେଇଗଲା। କପର ଅକ୍ସାଇଡରୁ ଅମ୍ଳଜାନ କ'ଣ ହେଲା? ପ୍ରତିକ୍ରିୟା ମାଧ୍ୟମରେ, ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ କ'ଣ ହେଇଗଲା? କପର ହେଇଗଲା। ତା ମାନେ ଅମ୍ଳଜାନର ବିୟୋଗ ହେଲା। ଏଠି କ'ଣ ହେଲା? ଅମ୍ଳଜାନର ବିୟୋଗ ହେଲା। ଅମ୍ଳଜାନର ବିୟୋଗ ହେବା ପରେ, ହେବା ଯୋଗୁଁ ତାକୁ ଯେହେତୁ ଅମ୍ଳଜାନର ବିୟୋଗ ହେଲା, ଅମ୍ଳଜାନ ସେଥିରୁ ବାହାରିକି ପଳେଇଗଲା, ୟାକୁ କହନ୍ତି ବିଜାରଣ।
ତ ଅମ୍ଳଜାନର ସଂଯୋଗ ହେଲା ଜାରଣ, ଅମ୍ଳଜାନର ବିଯୋଗ ହେଲା ବିଜାରଣ। ତ ଏଥିରେ କିଏ ନେଇଗଲା ତାଠୁ ଅମ୍ଳଜାନକୁ? ଉଦ୍ଜାନ ଅମ୍ଳଜାନକୁ ନେଇଗଲା। ଉଦ୍ଜାନ ଅମ୍ଳଜାନକୁ କାଠୁ ନେଇଗଲା? କପର ଅକ୍ସାଇଡରୁ। ତେଣୁ ଅମ୍ଳଜାନକୁ ନେଇଗଲା କିଏ? ଉଦ୍ଜାନ। ତେଣୁ ଉଦ୍ଜାନ ହେଲା ଜାରକ, ବିଜାରକ। ଉଦ୍ଜାନ ହେଲା ବିଜାରକ। କାହିଁକି ବିଜାରକ ନା ସେ ପ୍ରତିକ୍ରିୟା କରିବା ଦ୍ୱାରା କପର ଅକ୍ସାଇଡରୁ ଅମ୍ଳଜାନ ଚାଲିଗଲା, ତାମାନେ ଜଳ ହେଇଗଲା। ସେ କିଏ? ଉଦ୍ଜାନ ଜଳ ହେଇଗଲା। ତ ଉଦ୍ଜାନ ଜଳ ହେଇଗଲା, ଉଦ୍ଜାନ ତାମାନେ ଏଠି ଅମ୍ଳଜାନ ସହିତ ମିଶିଲା, ତାମାନେ ଉଦ୍ଜାନ ଅମ୍ଳଜାନ ସହିତ ଯେହେତୁ ମିଶିଲା, ଉଦ୍ଜାନ ନିଜେ ଜାରିତ ହେଲା। ତ ଏଇ ସେଣ୍ଟେନ୍ସରେ ଉଦ୍ଜାନ ଜାରିତ ହେଲା, ଉଦ୍ଜାନ ଜାରିତ ହେଲା। ତାହେଲେ ତାକୁ ଜାରିତ କଲା କିଏ? Copper oxide. କପର ଅକ୍ସାଇଡ ତାକୁ ଜାରିତ କଲା। ଯେହେତୁ କପର ଅକ୍ସାଇଡ ତାକୁ ଉଦ୍ଜାନକୁ ଜାରିତ କଲା, ତେଣୁ କପର ଅକ୍ସାଇଡ ହେଲା ଜାରକ। କପର ଅକ୍ସାଇଡ ହେଲା ଜାରକ। ଆଉ ଥରେ ଭଲ କରି ଶୁଣ ପିଲାମାନେ। କପର ଅକ୍ସାଇଡ ଉଦ୍ଜାନ ସଙ୍ଗ ପ୍ରତିକ୍ରିୟା କଲା, କପର ଆଉ ଜଳ ସୃଷ୍ଟି ହେଲା। ଏଥିରେ ଆମେ ଟିକେ ଆଗରୁ ପଢ଼ିଲେ ଯେ ଅମ୍ଳଜାନ ସଂଯୋଗ ହେଲେ ଜାରଣ ପ୍ରକ୍ରିୟା କହୁଛୁ। ତ ଉଦ୍ଜାନରେ ଅମ୍ଳଜାନ ସଂଯୋଗ ହେଇଛି ଏଠି ଦେଖ, ତେଣୁ ଉଦ୍ଜାନ ଜାରିତ ହେଇଛି। ତାକୁ ଜାରିତ କଲା କିଏ? କପର ଅକ୍ସାଇଡ ଜାରିତ କଲା, ତେଣୁ କପର ଅକ୍ସାଇଡ ହେଲା ଜାରକ। ସେମିତି କପର ଅକ୍ସାଇଡରୁ ଅମ୍ଳଜାନ ପଳେଇଗଲା, କିଏ ନେଲା ଅମ୍ଳଜାନ? ଉଦ୍ଜାନ ତାକୁ ନେଇଗଲା। ତେଣୁ କପର ଅକ୍ସାଇଡରୁ ଅମ୍ଳଜାନ ପଳେଇଗଲା ମାନେ କପର ଅକ୍ସାଇଡ ବିଜାରଣ ହେଲା। ଆଉ ତାକୁ କିଏ ବିଜାରଣ କଲା? ଉଦ୍ଜାନ କଲା। ତେଣୁ ଉଦ୍ଜାନ ହେଲା ବିଜାରକ। ତାହେଲେ ଏ ଜାଗାରେ କେତେଟା ଟର୍ମ ତୁମେ ଶୁଣି ଜାଣିଲ? ଗୋଟେ ହେଲା ଜାରଣ କ'ଣ ଜାଣିଲ, ବିଜାରଣ କ'ଣ ଜାଣିଲ, କିଏ ଜାରିତ ହଉଛି ଜାଣିଲ, କିଏ ବିଜାରିତ ହଉଛି ଜାଣିଲ, କିଏ ଜାରିତ ହଉଛି ଜାଣିଲ ଆଉ କିଏ ବିଜାରିତ ହଉଛି ଜାଣିଲ। ତ ଜାରକ କିଏ ଆଉ ବିଜାରକ କିଏ? ଗୋଟିଏ ସମୀକରଣରୁ ଆମେ ସେତିକି ଜିନିଷ ପାଇବା। ଜାରଣ କିଏ ହେଲା? କପର ଅକ୍ସାଇଡ। ବିଜାରଣ କିଏ? ନାଇଁ ସରି, ଜାରଣ କିଏ ହେଲା? ଉଦ୍ଜାନ। ବିଜାରଣ କିଏ ହେଲା? କପର ଅକ୍ସାଇଡ। କିଏ ଜାରିତ କଲା? କିଏ ଜାରିତ କଲା? କପର ଅକ୍ସାଇଡ। କିଏ ବିଜାରିତ କଲା? ଉଦ୍ଜାନ। ଜାରକ କିଏ ତାହେଲେ ହେଲା? ଜାରକ ହେଲା ଆମର କପର ଅକ୍ସାଇଡ। ବିଜାରକ କିଏ ହେଲା? ଉଦ୍ଜାନ। ତାହେଲେ ବୁଝିପାରିଲ ଛୁଆମାନେ? ଆଉ ଗୋଟେ ଉଦାହରଣ ନେବା। ଆଉ ଗୋଟେ ଉଦାହରଣ ଆମେ ନେଉଛୁ, ଯୋଉଟାକି H2S hydrogen sulfide plus oxygen. Oxygen ହେଲା ପରେ ଏଟା ହେଲା ଜଳ H2O plus sulfur, H2O plus sulfur ବୋଲେ ଏଠି H2O S, ଏଟା ହେଇଗଲା 2, ଏଟା ହେଇଗଲା, ଠିକ ଅଛି, ଏଠି ହେଇଗଲା 2, 2 ଦୁଣେ 4, ଏଟା 2।
ଏଠି ହେଲା ହାଇଡ୍ରୋଜେନ ସଲଫାଇଡ ଅକ୍ସିଜେନ ସାଙ୍ଗେ ପ୍ରତିକ୍ରିୟା କଲା, ଜଳ ସୃଷ୍ଟି ହେଲା, ସଲଫର ଆସିଲା। ଏଇଠି କ'ଣ ହେଇଛି କିଏ କହିବ? ଏଇଠି ହେଇଛି ଯେ ଏଠି ଇଏ H2S ରୁ ପରିଣତ ହେଇଛି H2O, ଜଳ। ତା ମାନେ ଏଥିରେ କ'ଣ ହେଇଛି? ଓ ସାଙ୍ଗରେ ହାଇଡ୍ରୋଜେନ ମିଶିଛି। ଓ ସାଙ୍ଗରେ କିଏ ମିଶିଛି? ହାଇଡ୍ରୋଜେନ ମିଶିଛି। ସଲଫର କ'ଣ ହେଇଛି? ସଲଫରରୁ H2 ବାହାରି ଯାଇଛି। H2S ରୁ H ବାହାରି ଯାଇଛି। ଏକଦମ ସରଳରେ ବତେଇ ଦଉଛି। H2S ରୁ H ବାହାରି ଯାଇଛି, O2ରେ H ଯୋଗ ହେଇଛି। କୋଉ ପ୍ରତିକ୍ରିୟାରେ? ଏଇଟା ସବୁ ରାସାୟନିକ ପ୍ରତିକ୍ରିୟା, ସିମ୍ପଲି ଯୋଗ ହେଇନାହିଁ କିଛି, ପ୍ରତିକ୍ରିୟା ମାଧ୍ୟମରେ ହେଇଛି। ତାହେଲେ H2S ରୁ H ବାହାରି ଯାଇଛି, O2ରେ H ଯୋଗ ହେଇଛି, ହେଲା। ତ ଯେତେବେଳେ ବାହାରିଯାଏ H, ସେତେବେଳେ ଆମେ ପଢ଼ିଥିଲେ ଅମ୍ଳଜାନ ସଂଯୋଗ ହେଉଛି ଜାରଣ, ଏଠି H ବାହାରି ଯିବା ହେଉଛି ଜାରଣ, ଆଉ H ଯୋଗ ହେବା ହେଉଛି ବିଜାରଣ। ତମେ ତାହେଲେ ଦୁଇଟା ଜିନିଷ ଜାଣିଲ। ଜାରଣ ହେବା ପାଇଁ ହେଲେ ଅମ୍ଳଜାନର ସଂଯୋଗ ବା ଉଦ୍ଜାନର ବିଯୋଗ ବା ବାହାରିଯିବା, ଏଟା ହେଲା ଜାରଣର। ସେମିତି ଅମ୍ଳଜାନର ବିଯୋଗ, ଉଦ୍ଜାନର ସଂଯୋଗ, ଏଇଟା ହେଲା ବିଜାରଣ। ତମ ବହିରେ ଗୋଟେ ଉଦାହରଣ ଦେଇଛି ଯେ manganese dioxide plus 2S 4HCl, manganese dioxide 4HCl, ଏଥିରୁ ବାହାରିଲା ମାଙ୍ଗାନିଜ କ୍ଲୋରାଇଡ୍ ପ୍ଲସ୍ ଜଳ ଆଉ CO2। ଜଳ ଆଉ CO2। ହେଲା। ତାହେଲେ ଏ ଜାଗାରେ ଆମେ ଚିନ୍ତା କରୁ ଯେ ଏ ଜାଗାରେ କିଏ ଜାରିତ ଜାରଣ, କିଏ ଜାରଣ ହେଲା ବା ଜାରିତ ହେଲା, ଆଉ କିଏ ବିଜାରିତ ହେଲା। ବର୍ତ୍ତମାନ ଏଠି ଆମେ ଚିନ୍ତା କରୁ କିଏ କ'ଣ ହେଲା। ହାଇଡ୍ରୋକ୍ଲୋରିକ୍ ଏସିଡ୍ ପରିବର୍ତ୍ତନ ହେଲା କ୍ଲୋରିନ୍କୁ। ମୁଁ ଏଠି କହିଛି ଉଦ୍ଜାନର ବିଯୋଗ ହେଲା ଜାରଣ, ତ HCl ଏଠି ଜାରଣ ହେଲା। HCl ଏଠି ଜାରଣ ହେଲା କି ନାହିଁ? ହାଇଡ୍ରୋଜେନ ଏଠୁ ପଳେଇ ଯାଇଛି। ବର୍ତ୍ତମାନ ମାଙ୍ଗାନିଜରୁ ଅକ୍ସିଜେନ ପଳେଇ ଯାଇଛି। ମାଙ୍ଗାନିଜରୁ କିଏ ପଳେଇଲା? ଅକ୍ସିଜେନ ପଳେଇଲା, ବୁଝିହେଲା? ତ ମାଙ୍ଗାନିଜରୁ ଯେହେତୁ ଅକ୍ସିଜେନ ପଳେଇଗଲା, ମାଙ୍ଗାନିଜରୁ ଅକ୍ସିଜେନ ପଳେଇଲେ କ'ଣ କୁହାଯିବ? ବିଜାରଣ। କାହିଁକିନା ମୁଁ କହିଥିଲି ଅମ୍ଳଜାନ ସଂଯୋଗ ଜାରଣ, ଉଦ୍ଜାନ ବିଯୋଗ ଜାରଣ। ଏଠି ଉଦ୍ଜାନ ପଳଉଛି ତ ଅମ୍ଳଜାନ ବିଯୋଗ ହେଇଛି, ବିଜାରଣ। ତେଣୁ ଏଥିରୁ ଯେହେତୁ ଅମ୍ଳଜାନ ପଳେଇ ଯାଇଛି, କୋଉଠିକୁ? ଏଇଠୁ ଅମ୍ଳଜାନ ପଳେଇ ଯାଇଛି। ଅମ୍ଳଜାନ ଯେହେତୁ ପଳେଇଗଲା ମାଙ୍ଗାନିଜରୁ, ତେଣୁ ଏଇଟା ହେଲା ବିଜାରଣ। ଏଇଥିରୁ ଉଦ୍ଜାନ ପଳେଇଛି, ତେଣୁ ଇଏ ହେଲା ଜାରଣ। ତ ଏଇ ପ୍ରକ୍ରିୟାଟା ତୁମ ବହିରେ ଉଦାହରଣ ଦେଇଛି, ଯେଉଁଥିପାଇଁ ମୋତେ ଉଦ୍ଜାନକୁ ଆଣିବାକୁ ପଡ଼ିଲା। ତ ଉଦ୍ଜାନ ବିଯୋଗ ଜାରଣ, ଉଦ୍ଜାନ ସଂଯୋଗ ବିଜାରଣ। ତ ଜାରଣ ଆଉ ବିଜାରଣ ବିଷୟରେ ଭଲ ଭାବେ ବୁଝିପାରିଲ। ଯିଏ ଯାହା ସାଙ୍ଗେ ଯାହା ଦ୍ୱାରା ଜାରିତ ହେଲା, ସେ ଜାରକ ହେବ। ତେଣୁ ଏଇଟା ଏତିକି ଜାଣିବା କଥା ଯେ ଏଇଟା ହେଉଛି ମେନ୍ ପଏଣ୍ଟସ୍ ଆମର ତୁମ ବହି ଅନୁସାରେ। ଯେତିକି ତୁମର ଅଛି ସେତିକି, ଅଧିକା ତୁମେ ବଡ଼ କ୍ଲାସ୍ରେ ପଢ଼ିବ ଜାରଣ ବିଜାରଣ ବିଷୟରେ। ୟା ପରେ ଆମେ ଯିବା ନେକ୍ସଟ ପାଠ ଆମର ସଂକ୍ଷାରଣ। ସଂକ୍ଷାରଣ କ'ଣ? ସଂକ୍ଷାରଣ ବା କ୍ରମକ୍ଷୟ। କ୍ରମକ୍ଷୟ କ'ଣ? ଏଇଠି ଦେଖ, କେତେ ଗୁଡ଼ିଏ ମୁଁ ନୂଆ କଣ୍ଟା ରଖିଛି, ଯେଉଁଥିରେ କି କୌଣସି ଆବରଣ ନାହିଁ। ଏଇଟା ସବୁ ପୁରା ଚକଚକ କରୁଛି। କିନ୍ତୁ ଯେତେବେଳେ ଏଇଠି ମୁଁ କଣ୍ଟା ଗୁଡ଼ା ରଖିଛି ଯେଉଁଗୁଡ଼ିରେ ଲାଲି ଦାଗ ଅଛି, ଯେମିତି ଏଇ ଲୁହା ଛଡ଼ରେ ଅଛି ଲାଲି ଦାଗ, ତ ଏଇ ଲାଲି ଦାଗ ଅଛି ମାନେ ଗୋଟେ ଆବରଣ ଅଛି। ସେ ଆବରଣ କାହିଁକି ହେଉଛି? ବାୟୁମଣ୍ଡଳ ସଂସ୍ପର୍ଶରେ ଆସିଲେ ଅମ୍ଳଜାନ ବା ଜଳୀୟ କଣା ନେଇକରି ସେମାନେ ତା ଉପରେ ଗୋଟେ କୋଟିଂ ବା ରାସାୟନିକ ପ୍ରତିକ୍ରିୟା କରିକି ଆବରଣ ସୃଷ୍ଟି କରନ୍ତି, ଯେଉଁଟାକି ଫେରୋସଫେରିକ୍ ଅକ୍ସାଇଡ଼ର ଆବରଣ ଏଇଟା। ସେମିତି ଆମେ ଯେତେବେଳେ ତମ୍ବାକୁ ଇଏ କଲେ, ତମ୍ବା ଜିନିଷ, ଯେମିତିକି ଏଇଟା ଗୋଟେ ଥାଳି ପୁରା ଚକଚକ କରୁଛି ଦେଖ, କିନ୍ତୁ ଏଥିରେ ଦେଖ, ଏଇଟା ବହୁତ ଦିନ ହେଲା ରହିଯାଇଥିଲା, ତେଣୁ ଏଥିରେ କିଛି କିଛି ଦାଗ ରହିଛି, ଯେଉଁଟାକି ବାୟୁମଣ୍ଡଳର ଜଳୀୟ ବାଷ୍ପ ଆଉ ଜଳକଣା ସାଙ୍ଗରେ ମିଶିକରି ଦାଗ ଦାଗ ହେଇଛି, ଆଉ ଏଇଥିରେ କୌଣସି ଦାଗ ନାହିଁ। ତାହେଲେ ଏଇଟା କ'ଣ ହେଉଛି? ସେଇଟା ବାୟୁମଣ୍ଡଳ ସଂସ୍ପର୍ଶରେ ଆସିକି କ୍ଷରଣ ହେଉଛି। ତ ସେଇ ଯେଉଁ ତାହାକୁ କହନ୍ତି ସଂକ୍ଷାରଣ, ଯେତେବେଳେ ତା ଉପରେ ଗୋଟେ ଆବରଣ ବସିଯାଏ ଆଉ କ୍ରମକ୍ଷୟ ହୁଏ। ସେମିତି ଆମେ ଯେତେବେଳେ ମ୍ୟାଗ୍ନେସିୟମ୍ ରିବନ୍ ପ୍ରଥମ ପ୍ରଥମ ଜଳେଇବା, ହୁଏତ ତାହା ଜଳିବନି, କାହିଁକି ନା ତା ଉପରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ର ଆବରଣ ରହିଯାଇଥାଏ। କିନ୍ତୁ ତାକୁ ଯଦି ବାଲି କାଗଜରେ ଘଷିଦେବା, ତାହେଲେ ସେ ଜଳିବା ଆରମ୍ଭ କରିବ ବା ଜଳିବ। ତାହେଲେ ସଂକ୍ଷାରଣ କ'ଣ, କ୍ରମକ୍ଷୟ କ'ଣ ଜାଣିଲେ। ତ ଲୁହା କଣ୍ଟାକୁ ବହୁତ ଦିନ ପର୍ଯ୍ୟନ୍ତ ଆମେ ଏମିତି ସାଇନିଂ କରୁଥିବା ଅବସ୍ଥାରେ ବା ତାର କ୍ରମକ୍ଷୟ ନ ହେବା ପାଇଁ ଆମେ କ'ଣ କ'ଣ କରିବା ତମେମାନେ ଜାଣିଛ। ତା ଉପରେ ତେଲର ଆବରଣ ଦେଇପାରିବା, ବାର୍ନିଶର ଆବରଣ ଦେଇପାରିବା, ରଙ୍ଗର ଆବରଣ ଦେଇପାରିବା ବା ତାକୁ ଷ୍ଟିଲରେ ପରିଣତ କରିବା, ମିଶ୍ର ଧାତୁ କରିକି ଷ୍ଟିଲ୍ କୋଟିଂ, ମାନେ ଷ୍ଟିଲ୍ କୋଟିଂ କରିହେବ। ସେମିତି ରୂପା ଉପରେ ରୂପା କ୍ଷୟ ନ ହେବା ଲାଗି ରୂପା ଉପରେ ସୁନାର ପାଣି ଦିଆଯାଏ, ସେଟା ସେଇ ତା ଦ୍ୱାରା ମଧ୍ୟ କ୍ରମକ୍ଷୟ ହୁଏ ନାହିଁ, ସଂକ୍ଷାରଣ। ଆଉ ଗୋଟେ ଜିନିଷ ଅଛି, ଆଉ ଗୋଟେ ତାପରେ ଅଛି ତୁମ ବହିରେ ସଢ଼ା ଅବସ୍ଥା। ସଢ଼ା ଅବସ୍ଥା କ'ଣ? ଆମେ ଯେଉଁ ଜିନିଷ ଖାଉଛୁ, ଯଦି ତାକୁ ଏବେ ଖରାଦିନ ଚାଲିଛି, ଏବେ ଯଦି ରାତିରେ ସକାଳେ କିଛି ଡାଲି ଆମେ ରାନ୍ଧିଛେ, ତାକୁ ରାତି ପର୍ଯ୍ୟନ୍ତ ରଖିଦେବା, ତାହେଲେ ରାତିରେ ଗୋଟେ ତା ଭିତରେ ଗୋଟେ ସ୍ମେଲ୍ ବାସିବ, ଗନ୍ଧ ବାସିବ, ବାହାରିବ, ଯେଉଁଟାକୁ ଆମେ କହୁଛୁ ସଢ଼ା ଅବସ୍ଥା। ତ ସେମିତି ଯଦି ବହୁତ ଦିନ ଧରିକିରି ଆଳୁ ଛଣା ବା ଚିପ୍ସ ବନେଇଥିବା ଘରେ ଛାଣିକିରି ଆଉ ରଖିଦେବା, ତାହେଲେ ବହୁତ ଦିନ ପରେ ସେଥିରୁ ଗୋଟେ ରହଣିଆ ବାସ୍ନା ଆସିବ। ସେମିତି ଆଚାରର ଗୋଟେ ବହୁତ ଦିନ ରହିଗଲା ପରେ ଗୋଟେ ବାସ୍ନା ଆସେ, ସେଇଟା ହେଉଛି ସଢ଼ା ଅବସ୍ଥା ବା ରଣିଆ ବାସ୍ନା। ତ ସେଇ ଜିନିଷ ନ ହେବା ପାଇଁ ଆମେ କ'ଣ କରୁ? ଆଚାରରେ ଆମେ ଭିନେଗାର ବା ସୋଡ଼ିୟମ୍ ସଲଫେଟ୍ ଏମିତି କିଛି ଦଉ, ଯାହାଫଳରେ କି ସେ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ସେମିତି ଭିନେଗାର ଦଉ। ସେମିତି ତା ମାନେ ଆଳୁ ଚିପ୍ସର ତୁମେ ପ୍ୟାକେଟ୍ ଦେଖିଥିବ, ବଜାର ମାନଙ୍କରେ ବିକ୍ରି ହୁଏ, ସେଇଟା ଫୁଲିକି ଥାଏ। ଫୁଲିକି ଥାଏ କାହିଁକି ନା ତା ଭିତରେ ନାଇଟ୍ରୋଜେନ୍ ଥାଏ। ନାଇଟ୍ରୋଜେନ୍ ଥାଏ। ନାଇଟ୍ରୋଜେନ୍ କାହିଁକି ଭରା ହେଇଥାଏ ନା ନାଇଟ୍ରୋଜେନ୍ ପ୍ରତିକ୍ରିୟାଶୀଳ ନୁହେଁ, ଏଇଟା ମାନେ ପ୍ରତିକ୍ରିୟା ମାନେ ଏଇଟା ହେଉଛି ନିଷ୍କ୍ରିୟ ଗ୍ୟାସ୍, ମାନେ ନିଷ୍କ୍ରିୟତା ଏହାର ବେଶୀ। ତେଣୁ ୟାକୁ ଯେହେତୁ ଦେବା ଫଳରେ ଯେଉଁ ଅକ୍ସିଡେସନ୍ ବା ଜାରଣ ହେବା ଯେଉଁଟା, ସେଇଟା କମିଯାଏ। ବାୟୁମଣ୍ଡଳର ବାୟୁର ସଂସ୍ପର୍ଶରେ, ଜଳର ସଂସ୍ପର୍ଶରେ କି ଅମ୍ଳଜାନର ସଂସ୍ପର୍ଶରେ ଚିପ୍ସ ଗୁଡ଼ାକ ଆସେ ନାହିଁ। ଆସିଲେ ବି ନାଇଟ୍ରୋଜେନ୍ ଅଧିକା ଥିବା ଯୋଗୁଁ ପ୍ରତିକ୍ରିୟା କରିପାରେ ନାହିଁ ବା ଜାରଣଟା ମନ୍ଦ ହେଇଯାଏ।
ସେ ଏଇଠି ଏଇ ଜାଗାରେ ନାଇଟ୍ରୋଜେନ୍ ହେଲା ପ୍ରତିଜାରକ ବା ଆଣ୍ଟି ଅକ୍ସିଡାଣ୍ଟ। ସେମିତି ଆଣ୍ଟି ଅକ୍ସିଡାଣ୍ଟ ବ୍ୟବହାର କରିକିରି ଖାଦ୍ୟ ପଦାର୍ଥକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ସାଇତି ରଖିପାରିବା, ଯେଉଁଟା ହେଉଛି ପ୍ରତିଜାରକ। ତ ଏଇ ପାଠର ଶେଷ ଅଂଶ ଏଇଟା, ସଢ଼ା ଅବସ୍ଥା, ଯେଉଁଟାକି ସରିଲା, ସଂକ୍ଷାରଣ ବି ସରିଲା, ତୁମମାନଙ୍କ ଜାରଣ ବିଜାରଣ ଉପରେ ବି ସରିଲା। ତା ସୁଦ୍ଧା ବି ଯଦି ତୁମମାନଙ୍କର କିଛି ପ୍ରୋବ୍ଲେମ୍ ହୁଏ କି କିଛି ବୁଝି ନପାର, କୌଣସି ଜାଗାରେ ଅସୁବିଧା ତୁମକୁ ଲାଗିବ, ତାହେଲେ ମୋତେ ଫୋନ୍ କରିବ। ତ ଫୋନ୍ ନମ୍ବରଟା ଲେଖିନିଅ, ମୋତେ ଫୋନ୍ କରିକିରି ଜଣେଇବା ଆଉ କେଉଁ ଜିନିଷଟାକୁ ଅଧିକା ଜାଣିବାର ଅଛି କହିଲେ ସେ ଜିନିଷଟା ଫୋନ୍ରେ ପଚାରିଲେ ମୁଁ ତୁମକୁ ବତେଇଦେବି। ଆଉ ନେକ୍ସଟ ହେଲା ତୁମେମାନେ ୱାର୍କସିଟ୍ ପାଇବ, ୱାର୍କସିଟ୍ ନେଇକରି ବା ନୋଟ୍ସ ବି ଦିଆଯାଇଛି, ନୋଟ୍ସ PDFରୁ PDF ଦିଆଯାଇଛି, ସେଥିରୁ ନୋଟ୍ସ ଲେଖିନେବ ଆଉ ୱାର୍କସିଟ୍ରେ କରିବ, ଆଉ ଯେଉଁଟା ଆନ୍ସର୍ ସିଟ୍ ଥିବ ତା ସାଙ୍ଗରେ ମ୍ୟାଚିଂ କରିବ।